ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁହେଁ ରହୁଥିଲେ। ଗାଁ ଶେଷ ମୁଣ୍ଡକୁ ତାଙ୍କ ଘର। ପିଲାଛୁଆ ବୋଲି କେହି ନାହାନ୍ତି। ମୂଲ ଲାଗି ତାଙ୍କ ସଂସାର ଚଳାନ୍ତି। ସକାଳୁ ଉଠି ସବୁ କାମ ସାରି ରୋଷେଇବାସ କରନ୍ତି, ଆଉ ତାକୁ ଖାଇଦେଇ କାମକୁ ବାହାରି ଯାଆନ୍ତି। କାମରୁ ଫେରୁ ଫେରୁ ଦିନ ଦ୍ୱିପହର ହୁଏ। ପୁଣି ସକାଳର କିଛି ବଳକା ଖାଦ୍ୟ ଖାଇଦେଇ ପୁଣି କାମକୁ ଯାଆନ୍ତି ଏବଂ ସନ୍ଧ୍ୟାକୁ ଫେରି ଆସନ୍ତି। ଏମିତି ସବୁଦିନ ଚାଲେ। ଦିନେ ବୁଢ଼ା ବୁଢ଼ୀକୁ କହିଲା, କାଲି ମୋ ପାଇଁ ବଡ଼ି ବାଇଗଣ ରାଇତା କରିବୁ। ବୁଢ଼ାକୁ ବଡ଼ି ବାଇଗଣ ରାଇତା ଭାରି ଭଲ ଲାଗେ। ତେଣୁ ବୁଢ଼ୀ ପରଦିନ ବାଡ଼ିରୁ ବାଇଗଣ ତୋଳି ଆଣିଲା। ପୂର୍ବରୁ ବଡ଼ି ପାରି ରଖିଥିଲା, ତାକୁ ଆଣିଲା। ଭଲ ଭାବେ ସୋରିଷ ବାଟଣ ଦେଇ ରୋଷେଇ କଲା। ଦୁହେଁ ପେଟ ଭରି ଖାଇଲେ ଏବଂ ଦ୍ୱିପହରକୁ କିଛି ରଖି କାମକୁ ଚାଲିଗଲେ। ସେଦିନର ଘଟଣା। ବୁଢ଼ା ବୁଢ଼ୀଙ୍କ ବାଡ଼ିପଟେ ଗୋଟିଏ ଛୋଟ ଗାଡ଼ିଆ ଥିଲା। ସେ ଗାଡ଼ିଆରେ ରହୁଥାଏ ଗୋଟିଏ ବୁଢ଼ା ଚିଙ୍ଗୁଡ଼ି। ବଡ଼ି ବାଇଗଣ ରାଇତାର ବାସ୍ନା ତା ନାକରେ ବାଜିଲା। ସେ ପୂର୍ବରୁ କେବେ ବି ସେ ଗାଡ଼ିଆରୁ ବାହାରି ନଥିଲା। ପ୍ରଥମ ଥର ପାଇଁ ସେ ଗାଡ଼ିଆରୁ ବାହାରି ବୁଢ଼ାବୁଢ଼ୀଙ୍କ ଘର ଆଗରେ ଯାଇ ପହଞ୍ଚିଲା। ଦେଖିଲା ଘର ଆଗରେ ତାଟି ପଡ଼ିଛି। ତଥାପି ସେ ଘରେ କିଏ ଅଛନ୍ତି ବୋଲି ଥରେ ଡାକ ଛାଡ଼ିଲା। ହେଲେ ବୁଢ଼ାବୁଢ଼ୀ ତ ଘରେ ନାହାନ୍ତି, କିଏ ବା ଶୁଣିବ? ଶେଷରେ ଚିଙ୍ଗୁଡ଼ି ତାଟି ଡେଇଁ ଘର ଭିତରକୁ ପଶିଲା। ଆଉ ଘରେ ପଶି ସବୁ ଭାତ ଆଉ ବଡ଼ି ବାଇଗଣ ରାଇତା ଖାଇ ପୁଣି ସେ ଗାଡ଼ିଆ ଭିତରକୁ ଚାଲିଗଲା। ଦ୍ୱିପହରରେ ବୁଢ଼ାବୁଢ଼ୀ ଦିହେଁ କାମରୁ ଫେରିଲେ। ଦେଖିଲେ ହାଣ୍ଡିରେ ଟିକିଏ ବି ଭାତ ନାହିଁ, କଢ଼େଇରେ ଟିକିଏ ବି ରାଇତା ନାହିଁ। ବୁଢ଼ାବୁଢ଼ୀ ଦୁହେଁ ଭାରି ଆଶ୍ଚର୍ଯ୍ୟ ହେଲେ। ସବୁଦିନ ତ ତାଟି ଦେଇ କାମକୁ ଯାଆନ୍ତି ଆଉ ଦ୍ୱିପହରକୁ ଫେରି ଆସନ୍ତି। ସବୁକିଛି ଠିକ୍ଠାକ୍ ଥାଏ, କେବେ ବି ଘର ଭିତରକୁ କେହି ଆସନ୍ତି ନାହିଁ। ହେଲେ ଆଜି କୋଉ ସର୍ବଗିଳା ଆସିଲା ଯେ ସବୁକିଛି ଚଳୁ କରିଦେଇ ଚାଲିଗଲା। ବିଚରା ବୁଢ଼ାବୁଢ଼ୀ ଦୁଇଜଣଙ୍କୁ ସେଦିନ ଖାଡ଼ାଖାଡ଼ି ଉପାସ ରହିବାକୁ ପଡ଼ିଲା। ପରଦିନ ବି ଦୁହେଁ ରୋଷେଇବାସ ସାରି ଖାଇଲେ ଏବଂ ସବୁଦିନ ପରି ସେଦିନ ବି ଦ୍ୱିପହର ପାଇଁ କିଛି ରଖିଦେଇ କାମକୁ ବାହାରିଲେ। କିଛି ସମୟ ପରେ ଚିଙ୍ଗୁଡ଼ି ସେଠାକୁ ଆସିଲା ଏବଂ ସବୁଦିନ ପରି ଡାକ ଛାଡ଼ିଲା। କେହି ନ ଶୁଣିବାରୁ ପୁଣି ସେ ଭିତରକୁ ପଶି ସବୁକିଛି ଖାଇଦେଲା। ସେଦିନ ବି ବୁଢ଼ାବୁଢ଼ୀଙ୍କୁ ଉପାସ ରହିବାକୁ ପଡ଼ିଲା। ଏଥର କିନ୍ତୁ ବୁଢ଼ା ଭୀଷଣ ରାଗିଗଲା ଏବଂ ତା ପରଦିନ ଆଉ କାମକୁ ଗଲାନି, ବୁଢ଼ୀ ଏକା ଗଲା। ବୁଢ଼ା ଚିଙ୍ଗୁଡ଼ି ତ ଗୋଟିଏ ଭଲ ପାଗ ପାଇଛି, ବୁଢ଼ୀର ରୋଷେଇ ତା ପାଟିରେ ଲାଗିଗଲାଣି। ତେଣୁ ସେ ପୁଣି ସେଦିନ ବୁଢ଼ାବୁଢ଼ୀଙ୍କ ଘରେ ଆସି ପହଞ୍ଚିଲା। ସବୁ ଭାତ ତରକାରୀ ଖାଇବା ପୂର୍ବରୁ ବୁଢ଼ା ଆସି ସେଠାରେ ପହଞ୍ଚିଲା ଆଉ ଗୋଟିଏ ଠେଙ୍ଗାରେ ପିଟି ଚିଙ୍ଗୁଡ଼ିକୁ ମାରିଦେଲା। ବୁଢ଼ା ଦୂରରେ ଥାଇ ଗୋଟିଏ ଚିଙ୍ଗୁଡ଼ି ଭାତ ତରକାରୀ ଖାଉଛି ବୋଲି ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଥାଏ। ଦ୍ୱିପହରକୁ ବୁଢ଼ୀ ଆସି ପହଞ୍ଚିଲା। ବୁଢ଼ା ବୁଢ଼ୀ ହାତକୁ ସେ ଚିଙ୍ଗୁଡ଼ିକୁ ବଢ଼େଇ ଦେଲା ଆଉ କହିଲା, ନେ, ୟାକୁ ଆଜି ଭଲ ବାଟଣ ଟିକିଏ ଦେଇ ରୋଷେଇ କର। ବୁଢ଼ୀ ମଧ୍ୟ ଭଲ ଭାବେ ରୋଷେଇ କଲା ଆଉ ତାପରେ ଦୁହେଁ ମନ ଭରି ଖାଇଲେ। ତାପରେ ବୁଢ଼ା ବୁଢ଼ୀକୁ ଏ ଚିଙ୍ଗୁଡ଼ି ବିଷୟରେ ସବୁ କଥା କହିଲା।